ସାରା ରାଜ୍ୟରେ ସାର ଅଭାବ, ଚାଷୀ ହେଉଛନ୍ତି ହନ୍ତସନ୍ତ। ନବରଙ୍ଗପୁର ଉମରକୋଟରୁ ଆସିଲା ଅଭାବନୀୟ ଚିତ୍ର। ରାଇଘର ଯାଉଥିବା ବେଳେ ୟୁରିଆ ଟ୍ରକକୁ ଅଟକାଇଲେ ଚାଷୀ। ବସ୍ତା 350 ଟଙ୍କା ଦେଲେ, ସାର ଲୁଟିଲେ। ବାଲେଶ୍ୱର ବାହାନଗା ବ୍ଲକରେ କୁରୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଖୋଲାଖୋଲି ପିସି କାରବାର। ଭାଇରାଲ ଭିଡିଓରେ କହିଲେ, ପିସି ଟଙ୍କା ତାଙ୍କର ହକ୍। ଲକ୍ଷେ ଟଙ୍କାର କାମ କରାଇବା ପାଇଁ ନିଅନ୍ତି 2000 ଟଙ୍କା ଲାଞ୍ଚ। ପିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଢେଙ୍କାନାଳ ଓ କାମାକ୍ଷାନଗର 5ଟି ସ୍ଥାନରେ ଚାଲିଛି ଛାନଭିନ୍। ଚଢ଼ାଉରେ ଜଣେ ଡିଏସ୍ପିଙ୍କ ସମେତ 7 ଜଣ ଇନ୍ସପେକ୍ଟର ସାମିଲ। ଆଜି ବି ରାଜ୍ୟରେ 1000 ଉପରେ ସଂକ୍ରମଣ। 24 ଘଣ୍ଟାରେ 1078 ଆକ୍ରାନ୍ତ ଚିହ୍ନଟ। 65 ମୃତ୍ୟୁର ହିସାବ ଦେଲେ ସରକାର। 68,724 ନମୁନା ପରୀକ୍ଷା, ପଜିଟିଭ ହାର 1.56%। ମହଙ୍ଗା ପଡ଼ିଲା ଟେଣ୍ଡର ଦୁର୍ନୀତି। ବଡ଼ କାମକୁ ବିନା ଟେଣ୍ଡରରେ ଛୋଟ ଛୋଟ କରି ବାଣ୍ଟିବା ଘଟଣାରେ ନିର୍ବାହୀ ଯନ୍ତ୍ରୀ ନିଲମ୍ବିତ। ଭୁବନେଶ୍ୱର R&B division 1 ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୂର୍ଯ୍ୟନାରାୟଣ ମିଶ୍ର ସସ୍ପେଣ୍ଡ। ବୁର୍ଲା ଭୀମସାରରେ କୋଭିଡ ଚିକିତ୍ସାରେ ଅବହେଳା ନେଇ ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କଲେ ଜଷ୍ଟିସ୍ ABS Naidu. ଚିକିତ୍ସାରେ ଅବହେଳା ନେଇ 9ଟି ପରିବାର ଯାଇଥିଲେ ହାଇକୋର୍ଟ। କରୋନା ସମୟରେ ସ୍କୁଲ ଖୋଲିବାକୁ ନେଇ ହୁ ବୈଜ୍ଞାନିକଙ୍କ ଚେତାବନୀ। ସୌମ୍ୟା ସ୍ୱାମୀନାଥନ କହିଲେ, ସ୍କୁଲରେ କୋଭିଡ ନିୟମ ମାନିବା ଜରୁରୀ। ଆଗାମୀ 6 ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବରୁ କରାଇଥିଲେ ସତର୍କ। ଅଲିମ୍ପିକ୍ସରେ ଇତିହାସ ରଚି ଘରକୁ ଫେରିଲେ ହକି ଷ୍ଟାର। ଭୁବନେଶ୍ୱର ବିମାନବନ୍ଦରରେ 4 ଓଡ଼ିଆ ହକି ତାରକାଙ୍କୁ ଭବ୍ୟ ସ୍ୱାଗତ। ଆଜି ଦିନ 10ଟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ।